ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି ଆମର କେମିତି କଟିବ। ଆଜି ହେଉଛି 2022 ମସିହା ଫେବୃଆରୀ 24 ତାରିଖ, ଗୁରୁବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଏବଂ ପାଠ କରିବି, କେବଳ ଦିନଟି କେମିତି କଟିବ। ଆସନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରୁଛି, ମେଷଠାରୁ ମୀନ ପର୍ଯ୍ୟନ୍ତ। ଏ ହେଉଛି କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ତୁରନ୍ତ ନିର୍ଣ୍ଣୟ ନେବା ମୁଡ଼ରେ ରହିବେ। କୌଣସି ଜିନିଷ ଆପଣଙ୍କୁ ବିଳମ୍ବ ହେବାଟା ଆପଣଙ୍କୁ ପସନ୍ଦ ହେବନି। ଯେମିତିକି ଯାହା କରିବା କଥା ଶୀଘ୍ର କର, ଡିସିସନ୍ ନେବ ତ ଶୀଘ୍ର ଡିସିସନ୍ ନିଅ, ତୁରନ୍ତ କାମ ଫାଇନାଲ୍ କର, ଏମିତିକା କିଛି ଗୋଟେ ମୁଡ଼ରେ ଆପଣ ଆଜି ରହିବେ। ଲୋକଙ୍କୁ ସାହାଯ୍ୟ କରିବା ଭଳି ମନୋବୃତ୍ତି ବି ଆପଣଙ୍କର ରହିବ। ଲିଡରସିପ୍ ମାନେ ନେତା ଭଳି ଆକ୍ସନ୍ ଆପଣଙ୍କର ରହିବ। ଆପଣଙ୍କର ବ୍ୟକ୍ତିତ୍ୱ ଆଜି ଦିନଟି ବହୁତ ଭଲ ଭାବରେ ଦେଖାଯିବ। ଆପଣଙ୍କର ବ୍ୟକ୍ତିତ୍ୱ ଭଲ ଭାବରେ ଦେଖାଯିବ, ଯେମିତିକି ଲୋକ ଆପଣଙ୍କୁ ପସନ୍ଦ କରିବେ। ଆପଣଙ୍କର ଯେଉଁ ରୋକଠୋକ କଥା, ରୋକଠୋକ କାମ ଆପଣଙ୍କୁ ଆଜି ପସନ୍ଦ କରିବେ। ବୃଷ ରାଶି, ଦ ଟାୱାର। ଆପଣ ଆଜି କୌଣସି କାରଣରୁ ଯେମିତି ଟଳମଳ ହେବ, ଡଗମଗେଇଲା ଭଳିଆ ପରିସ୍ଥିତି ଆପଣଙ୍କର ରହିବ। ଆପଣ କିଛି ଡିସିସନ୍ ନେବାରେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। କିନ୍ତୁ ଭାବି ଚିନ୍ତିକି ଯାହା କରିବା କଥା କରିବେ, ସେଇଟା ଭାବି ଚିନ୍ତିକି କରିବେ। ହଠାତ୍ ଗୋଟେ କିଛି ଡିସିସନ୍ ନେଇଯିବେନି, ସେଇଟା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଯଦି ଭାବି ଚିନ୍ତିକି କରନ୍ତି ତାହେଲେ ଆପଣଙ୍କ ସପକ୍ଷରେ ଯାଇପାରେ, ଅନୁକୂଳ ହେଇପାରେ ପରିସ୍ଥିତି। ତେଣୁକରି ଆପଣଙ୍କୁ ଏଠି ଗୋଟେ ଉପଦେଶ ଦିଆଯାଉଛି ଯେ ତରବର ନ ହେଇକି ଭାବି ଚିନ୍ତିକି ନିର୍ଣ୍ଣୟ ନେବେ। କିଛି ବ୍ୟକ୍ତି ଏଠି କିଛି ନୂଆ ଜିନିଷ ବି କରିବାର ଜଣାଯାଉଛି। ନୂଆ ଜିନିଷ ମାନେ ଗୋଟେ ଦିନକର ଆଉ କ'ଣ ହେଇପାରିବ, ସେଇଟା ମାସେ ବର୍ଷକ ହେଲେ ସିନା ଗୋଟେ କଥା କୁହାଯାଇପାରିବ। ଏମିତି ଘରର କିଛି ଆସବାବପତ୍ର ବଦଳାଇ ପାରନ୍ତି, ଗୋଟେ ନୂଆ ଡ୍ରେସ୍ ହେଉ, ନୂଆ ବୁକ୍ ହେଉ, ଏମିତି ଗୋଟେ ବି କିଣିବାର ଜଣାଯାଉଛି। ହଁ, ଯାହାଟା କିଣିବେ ତରବରିଆ ଭାବରେ କିଛି କରିବେନି, ଭାବି ଚିନ୍ତିକି କରିବେ। ଏଇଟା ଆପଣଙ୍କ ପାଇଁ ଆଜି ପରାମର୍ଶ ରହିଛି। ମିଥୁନ ରାଶି, ଆପଣ ଆଜି ଦିନଟି ଆନନ୍ଦିତ ରହିବେ। ଯେମିତି ଆପଣଙ୍କୁ ଲାଗିବ ବହୁତ ଦିନର ସ୍ୱପ୍ନ ଆଜି ଆପଣଙ୍କର ପୂରଣ ହେଉଛି। ଆପଣ କେଉଁଠି ଦୂର ଯାତ୍ରାରେ ଯାଇପାରନ୍ତି, ଦୂର ବେଶୀ ଦୂର ନହେଲେ ବି କୁଆଡ଼େ ଯାଇପାରନ୍ତି, ଟ୍ରାଭେଲିଂ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଆଜି ଆନନ୍ଦ ଭରିଦେବ। ହୁଏତ ଆପଣଙ୍କ କେଉଁଠିକି ବିବାହ ପ୍ରସ୍ତାବ ଯାଇପାରନ୍ତି, କେଉଁଠିକି ଆପଣ ଗୋଟେ ଅତିଥି କରିକି ଆପଣଙ୍କୁ ଡାକିପାରନ୍ତି ଲୋକେ, କେଉଁ ଗୋଟେ ମାନେ ସମ୍ବର୍ଦ୍ଧନା ପାର୍ଟି, ଏମିତି ଗୋଟେ କିଛି ଜଣାଯାଉଛି। ହେଲେ ଆପଣ ଯାହା ବି କରନ୍ତୁ ଆଜି ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦେହ ଭଲ ରହିବ, ମନ ବି ଭଲ ରହିବ। ଯଦି ଆପଣ ବିବାହ ପ୍ରସ୍ତାବରେ କେଉଁଠିକି ଯାଉଥାନ୍ତି ତାହେଲେ ସେଇଟା ବି ଆଜି ଫଳପ୍ରଦ ହେବ। କର୍କଟ ରାଶି, କିଛି ଲୋକଙ୍କର ଆରେଞ୍ଜ ମ୍ୟାରେଜ୍ ହେବାର ଜଣାଯାଉଛି, ପ୍ରସ୍ତାବ ଆଜି ଆସିବାର କି ଠିକ୍ ହେଇଯିବାର ଜଣାଯାଉଛି। କିଛି ବ୍ୟକ୍ତି ଗୋଟେ ବଡ଼ ସଫଳତା ହାସଲ କରିବା ଦିଗରେ ଅଗ୍ରସର ହେଇପାରନ୍ତି। କାହିଁକିନା ଦି ୱାର୍ଲଡ଼ ମାନେ ପୁରା ବିଶ୍ୱକୁ, ବ୍ରହ୍ମାଣ୍ଡକୁ ବୁଝାଉଛି। କିଛି ବ୍ୟକ୍ତିଙ୍କର ସ୍ପିରିଚୁଆଲିଟି ମାନେ ଆପଣ ଈଶ୍ୱର ଆଡ଼କୁ ବି ଧ୍ୟାନ ଦେଇପାରନ୍ତି। କହିବାକୁ ଗଲେ ଆପଣ ଆଜି ପୁରା ବଢ଼ିଆ ଦିନଟି କଟିବ, ପୁରା ଦିନଟି ଆପଣଙ୍କ ବହୁତ ବଢ଼ିଆ କଟିବ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ, ସେଲିବ୍ରେସନ୍ ମାନେ କି ଆପଣ ଆଜି ହସ ଖୁସିରେ ଦିନଟି କାଟିବେ। କେଉଁଠି ସାଙ୍ଗସାଥି ମହଲରେ କେଉଁଠି ଖାଇବେ କି ପାର୍ଟିକି ଯିବେ କି ବିଜନେସ୍ରେ ସଫଳତା, ଏମିତି ଗୋଟେ କିଛି ସଫଳତାରେ ଯେମିତି ସେଲିବ୍ରେସନ୍ କରନ୍ତି, ଆଜି ସେଇଭଳି ଆପଣଙ୍କୁ ଲାଗିବ। ସମସ୍ତେ କ'ଣ ଆଉ ସେଲିବ୍ରେସନ୍ କରିବେ କି? କିଛି ବ୍ୟକ୍ତି କରିବେ, କିନ୍ତୁ ଲାଗିବ ଆପଣଙ୍କୁ କିଛି ଗୋଟେ ସଫଳତା ମିଳିଛି, ଯେଉଁଥିପାଇଁ କି ଆପଣ ଖୁସି ହେବେ। କୌଣସି ଗୋଟେ କାର୍ଯ୍ୟ ସମ୍ପାଦନ କରିଦେଲେ ଆପଣ ଫୁଲଫିଲ୍ ହେଲା ଆପଣଙ୍କ ଉଦ୍ଦେଶ୍ୟ, ଆପଣ ଭଲ ଭାବରେ ମ୍ୟାନେଜ୍ କଲେ ଗୋଟେ ଦାୟିତ୍ୱ, ସେଥିରେ ବି ଆପଣ ଖୁସି ହେଇପାରନ୍ତି। ଏମିତି ଗୋଟେ ପରିସ୍ଥିତି ଆଜି ଆସିପାରେ।
କନ୍ୟା ରାଶି, ଆପଣ ଆଜି କେଉଁଠିକି ଯାଇପାରନ୍ତି, ପାଖକୁ, ଦୂରକୁ ନୁହଁ। କୌଣସି ବ୍ୟକ୍ତିର ପରାମର୍ଶ ଆପଣ ଲୋଡ଼ିବେ। କିଛି ଅସୁବିଧା ଆପଣଙ୍କୁ ଆଜି ଦେଖା ଦେଇଥିବ, ଯେଉଁ କାରଣରୁ ଆପଣଙ୍କର ସେଇ ଅସୁବିଧାର କାରଣକୁ ଯେଉଁ ଲୋକକୁ ଜଣାଥିବ। ମନେ କରନ୍ତୁ ଆପଣଙ୍କର ଜମିବାଡ଼ିରେ କିଛି ଅସୁବିଧା ହେଇଛି, ଆପଣ କାହା ପାଖକୁ ଯିବେ? ଯିଏ ସେ ବାବଦରେ ଜାଣିଥିବ, ମାନେ କି RI office ଯିବେ, ନହେଲେ ତହସିଲ ଅଫିସ୍ ଯିବେ। ସେମିତି ଭାବରେ ଆପଣଙ୍କର ଆଜି ସେଇଭଳି ହିସାବରେ ପରାମର୍ଶ ନେବାକୁ ଆପଣ ଚାହିଁବେ। କିଛି ବ୍ୟକ୍ତି ଘର କରିବା ପାଇଁ ବି କାହାଠାରୁ ପରାମର୍ଶ ନେବାର ଏଠି ଜଣାଯାଉଛି, କି ଭୂମି କିଣିବା ପାଇଁ କିଛି ପରାମର୍ଶ ବି ନେଇପାରନ୍ତି। ଯାହାଟା କରିବେ ତା ପାଇଁ ତ ପୁଣି ଗୋଟେ ପ୍ରସ୍ତୁତି ହେବ ନା, ସେଇ ହିସାବରେ ଆପଣ ଆଜି ଦିନଟି କାଟିବେ। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି ହୁକୁମତ ଭିତରେ ଆପଣ ଲୋକଙ୍କୁ ରଖିବେ। ଆପଣଙ୍କ ପରିବାରରେ ଆପଣଙ୍କ କଥା ମାନି ଚଳିବାକୁ ଆପଣ ଚାହିଁବେ ଯେ ସମସ୍ତେ ଆପଣଙ୍କ କଥା ମାନନ୍ତୁ। ଏମିତି ଗୋଟେ କାର୍ଡ଼ରେ ତ କିଛି କହି ହେଉନି, କିନ୍ତୁ ତଥାପି କାର୍ଡ଼ ବହୁତ କିଛି କହୁଛି ଯେ ପୂର୍ବରୁ ଆପଣଙ୍କ ଉପରେ ଏମିତି କିଛି ବିତିଛି ଯେଉଁଥିପାଇଁ କି ଆପଣ ଏଇ ନୀତିକୁ ଅବଲମ୍ବନ କରିଛନ୍ତି। କାରଣ ଆପଣ ସମସ୍ତଙ୍କ ସାଙ୍ଗରେ ମିଶିବାକୁ ଭଲ ପାଇବେନି, ବୁଦ୍ଧି ବିଚାରି କାମ କରିବେ। ଏଇଟା କର ନହେଲେ ତ ନାହିଁ, ଏମିତି ରୋକଠୋକ କଥା ଆପଣ କହିବେ। ଗୋଟେ ବାଉଣ୍ଡ୍ରି ଭିତରେ ରହିବାକୁ, ଗୋଟେ ଲିମିଟେସନ୍ ଭିତରେ ରହିବାକୁ ଆପଣ ପସନ୍ଦ କରିବେ। ହଁ, ଆପଣଙ୍କୁ କୁହାଯାଉଛି ଯେ କିଛି ପିଲାଙ୍କୁ ସାହାଯ୍ୟ କରନ୍ତୁ। ପିଲାଙ୍କୁ ଯଦି ସାହାଯ୍ୟ କରିବେ ତାହେଲେ ଆପଣଙ୍କର ଅସୁବିଧା ଦୂର ହେବ। ଯେଉଁ ଅସୁବିଧା ଆଜି ଆପଣଙ୍କର ଆସିଥିବ ସେଇଟା ଦୂର ହେବ। କିଛି ଚିନ୍ତାରେ ଆପଣ ରହିବେ। କିଛି ଲୋକଙ୍କ କଥା ଆପଣଙ୍କୁ ଆଜି କଷ୍ଟ ଦେଇପାରେ, ଆପଣ ସେଇ ଚିନ୍ତାରେ ରହିବେ, ନହେଲେ ଆପଣ ଆଜି ଦିନଟି ଭଲରେ କଟିବ। ବିଛା ରାଶି, ବିଛା ରାଶି, ପେଜ୍ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ ବହୁତ ଭଲ କାର୍ଡ଼, ହେଲେ ଏଠି ଗୋଟେ ଉପଦେଶ ଅଛି ଯେ ମେଚର୍ଡ଼ ବ୍ରେନ୍। ବର୍ତ୍ତମାନ ଆଜି ଏ କାର୍ଡ଼ ଯେଉଁ ବିଛା ରାଶି ପାଇଁ ବାହାରିଲା, ବ୍ରେନ୍ ମେଚର୍ଡ଼ ନହେଲେ ପିଲାମାନେ ଯେମିତି କାମ କରନ୍ତି ସେଇଭଳି ବୁଦ୍ଧି ଆପଣଙ୍କର ରହିବ। ସେଥିପାଇଁ ଆପଣଙ୍କୁ ପରାମର୍ଶ ଅଛି, ଆପଣ ସବୁ ଦିଗରୁ ଫିଟ୍ ରହିବେ, କିନ୍ତୁ ଆପଣଙ୍କୁ ପରାମର୍ଶ ଦରକାର। ଆପଣ କିଛି ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ବିଜନେସ୍ କରିବେ, କିଛି ଗୋଟେ ସେୟାର ମାର୍କେଟରେ ଲଗାଇବେ, ତଥାପି ଆପଣଙ୍କୁ ଗୋଟେ ପରିପକ୍ୱ ବ୍ୟକ୍ତିଙ୍କ ଠାରୁ ଉପଦେଶ ନେବାଟା ନିହାତି ଜରୁରୀ। ନହେଲେ ଆପଣଙ୍କ ପରିବାରରେ ଯିଏ ବୟୋଜ୍ୟେଷ୍ଠ ଥିବେ, ଏସବୁ ବାବଦରେ ଜାଣିଥିବେ, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ ପଚାରି ବୁଝିକି ତାଙ୍କର ଉପଦେଶ ଗ୍ରହଣ କରିକି କାମ କଲେ ଆପଣଙ୍କୁ ଅସୁବିଧା ପଡ଼ିବ ନାହିଁ। ଧନୁରାଶି, ଦ ଷ୍ଟାର। ଆଜି ଆପଣଙ୍କର ଦିନଟି ଦୁଃଖ କି ସୁଖ କିଛି ନାହିଁ, ନର୍ମାଲ, ଏମିତି ନର୍ମାଲରେ କଟିବ। ଏମିତି ଦେହ ପା ଭଲ ବି ରହିବ, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହଁ, ଏମିତି ରହିବ। ଆପଣ ଯେତିକି ରୋଜଗାର କରିବେ ସେତିକି ଖର୍ଚ୍ଚ ବି କରିବେ, ଆଉ ଯେମିତି ଆପଣ କାହାକୁ କିଛି କହିବେ ସେମିତି ଉତ୍ତର ବି ପାଇବେ। ଯେସାକୁ ତେସା ଭଳି କାମ। ଆଜି ଦିନଟି ଏମିତି ଗୋଟେ ବାଲାନ୍ସ ହେଇକି ଆପଣଙ୍କର କଟିବ। ଏତେ ଭଲ ନହେଲେ ବି ଖରାପ କିଛି ନୁହଁ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ସେଥିରେ ବି ଆପଣ ଶାନ୍ତିରେ ଦିନଟା କାଟନ୍ତୁ। ଯଦି ଆପଣ ସେଥିରେ ଡରି ନ ଯାଇକି, ଏମିତି ଗୋଟେ କିଛି ହେଲା ସେମିତି ଡରି ନ ଯାଇକି ଶାନ୍ତିରେ ଦିନଟି କାଟିଲେ ଆପଣ ପାଇଁ ଦିନଟି ସୁଖମୟ ହେବ। ମକର ରାଶି, ଦ ହାଇରୋଫେଣ୍ଟ। ହାଇରୋଫେଣ୍ଟ କାର୍ଡ଼ ହେଉଛି ଗୋଟେ ଜ୍ଞାନୀ ବ୍ୟକ୍ତି। ଗୋଟେ ଦିନରେ ତ ଜ୍ଞାନ ଦେଖାଯିବନି, ଏଠି ଦେଖାଯିବ କି ଆପଣ ବହୁତ ଦିନ ଧରି ଗୋଟେ ସମସ୍ୟାର ସମାଧାନ ଖୋଜୁଥିଲେ, ସେଇଟା ଆଜି ଆପଣଙ୍କୁ ମିଳିଯାଇପାରେ। ଆପଣଙ୍କୁ ଲାଗିବ ମୋତେ ସେ ସମସ୍ୟାର ସମାଧାନ ମିଳିଗଲା। ହଁ, ଆପଣଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଯେମିତି ଅଛି ସେମିତି ଲାଗିବ। ଏତେ ଦିନ ଧରିକି ମୁଁ ଏଇଟା କରିପାରିନଥିଲି, ଆଜି ତ ମୁଁ ନିଶ୍ଚୟ ଏଇଟା କରିପାରିବି, ମୋତେ ସେ ସମାଧାନ ମିଳିଗଲା, ଏମିତି ଲାଗିବ। ହଁ, ଆହୁରି କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ର ଯୋଜନା ବି ହେଇପାରେ, କାହିଁକିନା ବିବାହ ପ୍ରସ୍ତାବ ଆସିବ ଆଉ ଆରେଞ୍ଜ ମ୍ୟାରେଜ୍ ଠିକ୍ ହେବ। ଆଜି ଦିନରେ ପକ୍କା ହେବାର ବି ଜଣାଯାଉଛି, ସେଇଟା ବି ବହୁତ ଶୁଭପ୍ରଦ ହେବ। କୁମ୍ଭ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍, ସମୟର ଚକ। ଏ କାର୍ଡ଼ ହେଉଛି ସମୟର ଚକ। ସମୟର ଚକ କ'ଣ ନ କରେ? ଦିନ ପରେ ରାତି, ରାତି ପରେ ଦିନ, ଏମିତି ଗୋଟିଏ ଗୋଟିଏ ଦିନ ସମୟ କଟିଯାଉଛି। ଏ ସମୟର ଚକ କହୁଛି ଯେ ଆପଣ ଯେମିତି କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ଆପଣ ଯଦି କିଛି ଭଲ କରିଥିବେ ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଯଦି ଆପଣ ଦୁଃଖ କଷ୍ଟ ପାଇଛନ୍ତି ବିନା ଦୋଷରେ, ତାହେଲେ ଆପଣଙ୍କୁ ସୁଖ ବି ମିଳିବ। ଛାଡ଼ନ୍ତୁ, ଗୋଟେ ଦିନରେ ଏ କାର୍ଡ଼ର ମାନେ ଆଜି ଆପଣ ଯାହା ଚାହୁଁଛନ୍ତି କରିବାକୁ, ଆପଣ କଳେ ବଳେ କୌଶଳେ ସବୁ ପ୍ରକାର ବୁଦ୍ଧି, ଆପଣଙ୍କୁ ଯେତେ ପ୍ରକାର ବିଦ୍ୟା ଜଣାଅଛି ସବୁ ପ୍ରକାର ପ୍ରୟୋଗ କରିକି ଆପଣ ତାକୁ ହାସଲ କରିବାର ପରିଲକ୍ଷିତ ହେଉଛି। ଏମିତି କିଛି ହେବାର ଜଣାଯାଉଛି। ଏମିତି ହେଲେ ଏମିତି ବି ଦିନଟି ଆପଣଙ୍କର ଭଲରେ ରହିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ଛୋଟିଆ କାର୍ଡ଼ ନୁହଁ, ଏଇଟା ଗୋଟେ ବହୁତ ବଢ଼ିଆ କାର୍ଡ଼। ସେଥିପାଇଁ ଏ କେତେ ଖରାପ ନୁହଁ, କିନ୍ତୁ ଯେତିକି କରିବ ସେତିକି ପାଇବ। ଆପଣ ଯଦି ପୂର୍ବରୁ ଭଲ କରିଥିବେ ତାହେଲେ ଏବେ ଭଲ ଫଳ ମିଳିବ। ଯଦି ପୂର୍ବରୁ ଖରାପ କରିଥିବେ ତାହେଲେ ଖରାପ ଫଳ ବି ଆପଣଙ୍କୁ ମିଳିବ। ସମୟର ଚକ। ମୀନ ରାଶି, ଆଜି ଆପଣ ଆଜି ଇମୋସନାଲ୍ ରହିବେ, ମାନେ କିଛି ଗୋଟେ ଚିନ୍ତା କରିବେ, ଚିନ୍ତାଶୀଳ ରହିବେ ଯେ ଏମିତି ମୁଁ ଏତେ କଲି, ମୋର ଏମିତି କିଛି ହେଉନି, କି ଏମିତି ଗୋଟେ ଚାହିଁଥିଲି ଏମିତି ହେଲାନି, ଏମିତି ଗୋଟେ କିଛି ଆପଣଙ୍କ ମନକୁ ଆସିପାରେ। ସେଥିପାଇଁ ଦୁଃଖ କରନ୍ତୁନି। କିଛି କିଛି ଛୋଟ ଛୋଟ ଅଫର୍ ଯାହା ଆସୁଛି ଆପଣ ତାକୁ ହାତେଇ ନିଅନ୍ତୁ। ପରିଶ୍ରମ କରିକି ସେଇଟାକୁ ତୁମେ ବଡ଼ ବି କରିପାରିବେ ଆପଣ। ତେଣୁ ଏକାଥରେ ବଡ଼ଟେ ନ କରିକି ଈଶ୍ୱର କହୁଛନ୍ତି ଯେ ଛୋଟଟେ ହଉ, ସେଇଟାକୁ ବଡ଼ କରିବାକୁ ଚେଷ୍ଟା କର। ଖାଲି ଭାବିଲେ କିଛି ହେବନି, କାମରେ କଲେ ଫଳ ମିଳିବ। ସେଥିପାଇଁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କର ଯତ୍ନ ନିଅନ୍ତୁ।